ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କାଲିର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ତେବେ ଚାଲନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରେ ଆହୁରି ସପ୍ତାହେ ପ୍ରବଳ ବର୍ଷା ସମ୍ଭାବନା, ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗର ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ବର୍ଷା ଜାରି ରହିବ। ଆଜି ଲଘୁଚାପ ପ୍ରଭାବରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଆଶଙ୍କା କରିଥିବାରୁ ଆଇଏମ୍ଡି ପକ୍ଷରୁ କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ଉପରେ ପିଆଜ ବୋଝ, 60 ଟଙ୍କା ଛୁଇଁଲା ଦର। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଆଜି କିଲୋ ପିଛା 60 ଟଙ୍କାକୁ ଛୁଇଁଛି ପିଆଜ। ଚଳିତ ସପ୍ତାହରେ ପିଆଜ କିଲୋ ଦର 20 ଟଙ୍କା ବଢ଼ିଛି। ସେପଟେ 2 ମାସ ମଧ୍ୟରେ କ୍ୱିଣ୍ଟାଲ ପିଛା ପିଆଜ ଦର 2200 ଟଙ୍କାରୁ ବଢ଼ି 3500 ଟଙ୍କାରେ ପହଞ୍ଚିଛି। ପରିବହନ ଓ ଅନ୍ୟ ଖର୍ଚ୍ଚ ମିଶିଲେ 4000 ଟଙ୍କା ହେଉଛି। ଏହା ଯୋଗୁଁ ଦର ଆକାଶ ଛୁଆଁ ହେଲାଣି। ରାଜଧାନୀର ହାଟରେ ପିଆଜ ଦର 40ରୁ 50 ଟଙ୍କାରେ ବିକୁଥିବା ବେଳେ ଖୁଚୁରା ବଜାରୀମାନେ 60 ଟଙ୍କାରେ ବିକ୍ରି କରୁଛନ୍ତି ପିଆଜ। ପରବର୍ତ୍ତୀ ଖବର, ଏଣିକି ସେବାରେ ବିଳମ୍ବ ହେଲେ ତଣ୍ଡ ଗଣିବେ ସରକାରୀ ବାବୁ, ଦରମାରୁ କଟିବ 250 ଟଙ୍କା। ସରକାରୀ ସେବା ପ୍ରଦାନରେ ବିଳମ୍ବ କଲେ ଏଣିକି ତଣ୍ଡ ଗଣିବେ ସମ୍ପୃକ୍ତ ଅଧିକାରୀ। ଓଡ଼ିଶା ଜନସେବା ଅଧିନିୟମ ଆଇନ 2012 ଅଧୀନରେ ଥିବା ସେବାଗୁଡ଼ିକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ସରକାର ଅଟୋଫିଲ୍ଡ ସିଷ୍ଟମ ଲାଗୁ କରିଛନ୍ତି। ଏହାର ସୁପାରିଶ ଅନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ନୂଆ ଗାଇଡଲାଇନ୍ ଜାରି କରିଛି। ଏହି ନିୟମରେ କୁହାଯାଉଛି, ସମୟ ସୀମା ମଧ୍ୟରେ ଆବେଦନର ସମାଧାନ ନ କରି ସେବା ପ୍ରଦାନରେ ବିଳମ୍ବ କଲେ ଉତ୍ତରଦାୟୀଙ୍କୁ 250 ଟଙ୍କା ହିସାବରେ ସର୍ବାଧିକ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ। ପରବର୍ତ୍ତୀ ଖବର, ବର୍ଷକୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ଫ୍ରି ବସ୍ ଯାତ୍ରା, ବିଜୟ ସରକାରଙ୍କ ବଡ଼ ଘୋଷଣା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଟିଭିକେ ସୁପ୍ରିମୋ ବିଜୟ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଗରିବ ପରିବାରଙ୍କୁ ବାର୍ଷିକ ତିନୋଟି ମାଗଣା ସିଲିଣ୍ଡର ଦେବା ନେଇ ଘୋଷଣା କରିଛନ୍ତି। ଅନ୍ନପୂର୍ଣ୍ଣାନୀ ସୁପର ସିକ୍ସ ନାମରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହା 2027ରୁ ଲାଗୁ ହେବ। ଏହାଦ୍ୱାରା ବର୍ଷକୁ 2.5 ଲକ୍ଷ ଟଙ୍କାରୁ କମ୍ ଆଦାୟ କରୁଥିବା ପରିବାରଙ୍କୁ ତିନୋଟି ସିଲିଣ୍ଡର ମାଗଣାରେ ମିଳିବ। ଦର୍ଶକ ବନ୍ଧୁ, ଏହି ତାମିଲନାଡୁର ସରକାର ଆପଣଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ପରବର୍ତ୍ତୀ ଖବର, ଖୋଲିଥିଲା ପାଞ୍ଚ ଗେଟ୍ ଏବଂ ପୁଣି ଖୋଲିବ ତିନି ଗେଟ୍, ଚିନ୍ତାରେ ତଳିଆ ଅଞ୍ଚଳର ଲୋକ। ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ ସୋମବାର ସକାଳ ତିନିଟି ଗେଟ୍ ଖୋଲିଥିବା ବେଳେ ଏବେ ଟୋଟାଲ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସେଥିପାଇଁ ବାମ ପାର୍ଶ୍ୱରେ ପାଞ୍ଚଟି ଓ ଡାହାଣ ପାର୍ଶ୍ୱରେ ତିନିଟି ଗେଟ୍ ରହିଛି। ମିଳିଥିବା ସୂଚନା ଅନୁସାରେ ଜଳଭଣ୍ଡାରକୁ ହାରାହାରି 1,53,405 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହା ସହିତ ବର୍ତ୍ତମାନ ହାରାହାରି 1,14,741 କ୍ୟୁସେକ୍ ଜଳ ନିଷ୍କାସନ ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇଡ୍ରୋଜେନ୍ ଟ୍ରେନ୍ରେ ଭାରତର ନୂଆ ଦୌଡ଼, 35 ଟ୍ରେନ୍ ଚଲାଇବ ରେଲୱେ, ଐତିହ୍ୟ ସମ୍ପନ୍ନ ଓ ପାହାଡ଼ିଆ ଅଞ୍ଚଳରେ ଗଡ଼ିବ। ଭାରତୀୟ ରେଲୱେର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଶୁଭାରମ୍ଭ କରିବା ଗୋଟିଏ ମାସ ପୂରା ହୋଇସାରିଲାଣି। ଏବେ ଏଭଳି ଟ୍ରେନ୍ ଚଲାଇବା ଲକ୍ଷ୍ୟ ଦିଗରେ ସୁଲଭ ଗ୍ରୀନ୍ ହାଇଡ୍ରୋଜେନ୍ ବିକଳ୍ପ ଖୋଜୁଛି ରେଲୱେ। 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଲାଇବା ନେଇ ପ୍ରାରମ୍ଭିକ ଲକ୍ଷ୍ୟ ରଖିଛି। ଏହି ଟ୍ରେନ୍ଗୁଡ଼ିକ ମୁଖ୍ୟତଃ ଐତିହ୍ୟ ସମ୍ପନ୍ନ ଏବଂ ପାହାଡ଼ିଆ ଅଞ୍ଚଳରେ ଚଲିବ। କୁହାଯାଉଛି, ରେଲୱେର ବୈଦ୍ୟୁତିକରଣ ସୁବିଧା ନଥିବା ସ୍ଥାନଗୁଡ଼ିକରେ ମଧ୍ୟ ଏହା ଚଳାଚଳ କରିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 27 ଦେଶ, 187 ଆଥଲେଟ୍, କଳିଙ୍ଗ ଷ୍ଟାଡିୟମରେ ଦିନକ ପାଇଁ ମିନି ବିଶ୍ୱ। ଦିନକ ପାଇଁ ମିନି ବିଶ୍ୱ ପାଲଟିଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। 27 ଦେଶର 187 ଜଣ ଆଥଲେଟ୍ ଗୋଟିଏ ପଡ଼ିଆରେ ଏକାଠି ହୋଇ ଦେଖାଇଥିଲେ ନିଜର ଦକ୍ଷତା। ଆନୁଷ୍ଠାନିକ ହୋଇଥିବା ବିଶ୍ୱ athlete continental tour silver level ପ୍ରତିଯୋଗିତା ଦେଶ ବିଦେଶର ଖ୍ୟାତିନାମା ଆଥଲେଟ୍ଙ୍କ ଉପସ୍ଥିତିରେ ଉତ୍ସବରେ ହୋଇଥିଲା କଳିଙ୍ଗ ଷ୍ଟାଡିୟମ। ସଫଳତାର ସହ ପ୍ରତିଯୋଗିତା ଶେଷ ହୋଇଥିବା ବେଳେ ଘରୋଇ ମାଟିରେ ଓଡ଼ିଆ ଆଥଲେଟ୍ମାନେ ଆଶାନୁରୂପକ ପ୍ରଦର୍ଶନ କରିପାରିନାହାନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବଦଳିବ ସିମ୍ କାର୍ଡ଼ର ନିୟମ। ମୋବାଇଲ ସିମ୍ କାର୍ଡ଼କୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ଅର୍ଥାତ୍ 24 ଅଗଷ୍ଟ 2026ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଦୂରସଞ୍ଚାର ବିଭାଗ ବା ଡଟ୍ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ କୌଣସି ବ୍ୟକ୍ତି ନାଁରେ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ମୋବାଇଲ କନେକ୍ସନ୍ ଥିଲେ ତାଙ୍କୁ ଆଉ ନୂଆ ସିମ୍ କାର୍ଡ଼ ଦିଆଯିବ ନାହିଁ। ଦେଶର ଅଧିକାଂଶ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ନାଁରେ ଅଧିକ ନଅଟି ମୋବାଇଲ କନେକ୍ସନ୍ ରହିଥିବାର ସୀମା ରହିଛି। ତେବେ ଜାମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳରେ ଏହାର ସୀମା ଛଅଟି କନେକ୍ସନ୍ ରହିଛି।
ପରବର୍ତ୍ତୀ ଖବର, ବିଜ୍ଞାନର ବଡ଼ ଉପହାର ଆଇଭିଏଫ୍, ଯାହାକି ଇନଭିଟ୍ରୋ ଫର୍ଟିଲାଇଜେସନ ମାଧ୍ୟମରେ ଜନ୍ମ ନେଲା ଦୁନିଆର ପ୍ରଥମ ଲକ୍ଷ୍ମୀ ବାଛୁରୀ। ଆସାମ ପ୍ରାଣୀ ସମ୍ପଦ ବାୟୋଟେକ୍ନୋଲୋଜିକାଲ କ୍ଷେତ୍ରରେ ଏକ ବିରାଟ ସଫଳତା ହାସଲ କରିଛି। ରାଜ୍ୟର ଦେଶୀ ଲକ୍ଷ୍ମୀ ପ୍ରଜାତିର ଏକ ମାଇ ବାଛୁରୀ ଟେକ୍ନୋଲୋଜିକାଲ ମାଧ୍ୟମରେ ଜନ୍ମଗ୍ରହଣ କରିଛି। ଏହି ପ୍ରଜାତିର ଏହା ବିଶ୍ୱର ପ୍ରଥମ ଆଇଭିଏଫ୍ ବାଛୁରୀ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋସିଆଲ ମିଡିଆରେ ଏହି ଖବର ସେୟାର କରି ଏହାକୁ ଆସାମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତିରେ ମାନ୍ଦାବସ୍ଥା, 10 ବର୍ଷରେ କେନ୍ଦ୍ରରେ ଖାଲି ପଡ଼ିଛି ଦୁଇ ଗୁଣ। କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରଣାଳୟ ବିଭାଗରେ ଖାଲି ପଡ଼ିଥିବା ପଦ ସଂଖ୍ୟା ଗତ 10 ବର୍ଷରେ ପ୍ରାୟ ଦୁଇ ଗୁଣ ହୋଇଯାଇଛି। ଏକ ଆରଟିଆଇ ଆବେଦନର ଉତ୍ତରରେ ମିଳିଥିବା ତଥ୍ୟ ଅନୁଯାୟୀ 2024 ମାର୍ଚ୍ଚ ସୁଦ୍ଧା କେନ୍ଦ୍ରରେ 8,24,000ରୁ ଅଧିକରୁ ଖାଲି ପଡ଼ିଛି। 2015ରେ ଏହି ସଂଖ୍ୟା ପ୍ରାୟ 4,21,000 ଥିଲା। କେନ୍ଦ୍ରରେ 80ଟି ମନ୍ତ୍ରଣାଳୟ ଓ ବିଭାଗର ମୋଟ 39,23,000 ପଦ ମଞ୍ଜୁର ହୋଇଥିବା ବେଳେ 30,99,000 ଲକ୍ଷ୍ୟ ବର୍ତ୍ତମାନ ପୂରଣ ହୋଇଛି। ଅବଶିଷ୍ଟ 8,23,000 ପଦ ଖାଲି ରହିଛି, ଯାହା ମଞ୍ଜୁରୀ ପ୍ରାପ୍ତ ପ୍ରଦାନରେ 21% ରହିଛି। ପରବର୍ତ୍ତୀ ଖବର, ଭୁଲ ପାନ୍ ନମ୍ବର ଦେଲେ ସାବଧାନ, ଦେବାକୁ ପଡ଼ିପାରେ 10,000 ଟଙ୍କା ଫାଇନ୍। ଆପଣଙ୍କ ପାନ୍ କାର୍ଡ଼କୁ କେବଳ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଏକ ମାଧ୍ୟମ ଭାବରେ ବିଚାର କରିବା ଆପଣଙ୍କର ସବୁଠାରୁ ବଡ଼ ଭୁଲ ହୋଇପାରେ। ଯଦି ଆପଣ ପାଞ୍ଚଟି ପ୍ରମୁଖ ଆର୍ଥିକ କାରବାର ସୁଯୋଗରେ ଭୁଲ ପାନ୍ ନମ୍ବର ଦେଇଛନ୍ତି କିମ୍ବା ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣମାନଙ୍କୁ 10,000 ଟଙ୍କାର ବଡ଼ ଫାଇନ୍ ଦେବାକୁ ପଡ଼ିପାରେ। ଦେଖନ୍ତୁ, ସେଥିମଧ୍ୟରୁ ଯଦି ଆପଣ 5 ଲକ୍ଷ ଟଙ୍କାର ଅଧିକ ମୂଲ୍ୟର ଗାଡ଼ି କ୍ରୟ କରିଛନ୍ତି, ତାହେଲେ ଯଦି ଆପଣ ପାନ୍ ନମ୍ବର ଲୁଚାଇଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁ ଆଲର୍ଟ, H1N1 ମାମଲା ବଢ଼ିବା ପରେ ଉଚ୍ଚସ୍ତରୀୟ ବୈଠକ ଡକରା, ସ୍ଥିତି ଉପରେ ନଜର। ଦିଲ୍ଲୀରେ ବଢ଼ୁଥିବା ସ୍ୱାଇନ୍ ଫ୍ଲୁ ମାମଲାରେ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ରାଜଧାନୀରେ ଏ ବର୍ଷ ଏଯାଏଁ 2392ଟି ଇନଫ୍ଲୁଏଞ୍ଜା ଏ ମାମଲା ରିପୋର୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 1777ଟି H1N1 ମାମଲା ବୃଦ୍ଧି ପରେ ଦିଲ୍ଲୀ ସରକାର ସତର୍କ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସୋମବାର ଅପରାହ୍ନରେ ଅଧିକାରୀ ଓ ହସ୍ପିଟାଲ ପ୍ରତିନିଧିଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ବରୁ ରାଜଧାନୀରେ ବଡ଼ ଚଢ଼ାଉ, ନକଲି ଛେନା ଓ ପନିର ମିଶ୍ରିତ ସନ୍ଦେହରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ରେଡ୍। ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ବିଭିନ୍ନ ମିଠା ଦୋକାନରେ ବର୍ତ୍ତମାନ ଚଢ଼ାଉ ସାରିଛି। ନକଲି ଛେନା ଓ ପନିର ମିଶ୍ରଣ କରି ମିଠା ପ୍ରସ୍ତୁତ ହେଉଥିବା ସନ୍ଦେହରେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଏହି ଯାଞ୍ଚ କରିଛନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ବଜାରରେ ମିଠାର ଚାହିଦା ବଢ଼ିବ। ଏହାର ସୁଯୋଗ ନେଇ କିଛି କିଛି ବେପାରୀ ଏହିପରି ଖରାପ କାମ କରିବାର ସନ୍ଦେହ ରହି ଏହା ରେଡ୍ କରାଯାଇଛି। ପରବର୍ତ୍ତୀ ଖବର, ଜଟଣୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଲୁଟ୍, ଏକର ଏକର ଜମିରେ ଜବରଦଖଲ, 10 ଟଙ୍କିଆ ଷ୍ଟାମ୍ପ ପେପରରେ କାରବାର। ଜଟଣୀରେ ଦୀର୍ଘ ଦିନ ହେବ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଏକର ଏକର ଜମି ହରିଲୁଟ୍ ଚାଲିଛି। ଏହାକୁ ରୋକିବା ପାଇଁ ଏଠାରେ ଦାୟିତ୍ୱରେ ଥିବା ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ନୀରବ ରହୁଛନ୍ତି, ତାହା ବୁଝାପଡ଼ୁନି। ଅବଶ୍ୟ ଏଠାରେ ଶ୍ରୀମନ୍ଦିରର ତହସିଲ ଓ ରାଜସ୍ୱ ବିଭାଗ ଓ ପୁଲିସ ମିଳିତ ଭାବରେ 8-9 ବର୍ଷ ପୂର୍ବେ କେତେଥର ଜବରଦଖଲ ଉଚ୍ଛେଦ କରିଥିଲେ। କିନ୍ତୁ ଉଚ୍ଛେଦର କିଛି ଦିନ ପରେ ସମାନ ସ୍ଥାନରେ ପୁଣି ବେଆଇନ ନିର୍ମାଣ ହୋଇଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ନ୍ୟାୟ ମାଗୁଛନ୍ତି ଶିକ୍ଷକ ସମାଜ, ନୀରବଦ୍ରଷ୍ଟା ସାଜିଛି ସରକାର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଲୋୟର ପିଏଚ୍ଜି ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଖରା, ବର୍ଷା ଓ ଶୀତ କାକରକୁ ଭ୍ରୂକ୍ଷେପ ନ କରି ଆହୋରାତ୍ର ଗଣଧାରଣାରେ 8 ଦିନ ହେଲାଣି ବସିଛନ୍ତି। ସମସ୍ୟା ସମାଧାନ ନିମନ୍ତେ ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ସରକାରଙ୍କ ନୀରବତା ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀମାନଙ୍କୁ ବ୍ୟଥିତ କରିଛି ବୋଲି ସମନ୍ୱୟ ସମିତିର ମୁଖ୍ୟ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ବଡ଼ ଝଟକା, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 57 ପଇସା ରହିଛି। ଗତକାଲି ଏହାର ଦର 108 ଟଙ୍କା 97 ପଇସା ଥିଲା। ଅର୍ଥାତ୍ ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 60 ପଇସା ବଢ଼ିଛି। ଠିକ୍ ସେହିପରି କଟକରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଆଜି ପେଟ୍ରୋଲ ଲିଟର ପିଛା 110 ଟଙ୍କା 57 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବଳ ଭାରତର ନୁହେଁ, ପୁରା ବିଶ୍ୱରେ ଚିନି ସଙ୍କଟ। ଆଗକୁ ଆସୁଛି ପାର୍ବଣ ଋତୁ। ତେବେ ଏହା ପୂର୍ବରୁ ଦେଶର ଚିନି ଦାମ ବୃଦ୍ଧି ପାଇବାର ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ସରକାର କହୁଛନ୍ତି, ଇଥାନଲ କାରଣରୁ ଚିନିର ମୂଲ୍ୟ କୌଣସି ବୃଦ୍ଧି ହୋଇନାହିଁ। ତଥାପି ଚିନିର ଅଭାବ ଦେଖାଯାଇଛି। ଏହି କାରଣରୁ ଯେଉଁ ଦେଶ ଥରେ ବିଶ୍ୱକୁ ଚିନି ରପ୍ତାନି କରୁଥିଲା, ସେ ଦେଶ ବର୍ତ୍ତମାନ ଆମଦାନୀ କରିବାକୁ ଯାଉଛି କୁହାଯାଉଛି। ତେବେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଚିନିର ସଙ୍କଟ ଦେଖିବାକୁ ମିଳିଛି। ଚିନିର ଦରଦାମ ବୃଦ୍ଧି କାରଣରୁ ବିଶ୍ୱ ବଜାରରେ ଚିନ୍ତା ବଢ଼ୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ, 20ରୁ ଅଧିକ ମନ୍ତ୍ରୀ ହୋଇପାରନ୍ତି ଆଉଟ୍।
ନୂଆଦିଲ୍ଲୀର ମୋଦି ସରକାର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଲକୁ ନେଇ ଚର୍ଚ୍ଚାରେ ଜୋର ଧରିଛି। ସୂତ୍ର ଅନୁସାରେ, ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଲ ହୋଇପାରେ। ପ୍ରଶାସନିକ ଚ୍ୟାଲେଞ୍ଜ ପୂର୍ବରୁ ସରକାରଙ୍କୁ ଆହୁରି ସକ୍ରିୟ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇପାରେ। ଏହି ଅଦଳବଦଳରେ 20ରୁ ଅଧିକ ମନ୍ତ୍ରିମଣ୍ଡଳ ସଦସ୍ୟ ପଦୋନ୍ନତି କିମ୍ବା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାର ସମ୍ଭାବନା ଥିବା ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, କେମରକୁ ହରାଇ ଫାଇନାଲର ନିକଟତର ହେଲେ ପ୍ରଜ୍ଞାନନ୍ଦ। ଜର୍ମାନୀର ଗ୍ରାଣ୍ଡ ମାଷ୍ଟର ଭିନେଷ୍ଟ କେମରଙ୍କୁ ପରାସ୍ତ କରି ଭାରତୀୟ ତାରକା ଆର୍ ପ୍ରଜ୍ଞାନନ୍ଦ ଗ୍ରାଣ୍ଡ ଚେସ୍ ଟୁର୍ର ଚୂଡ଼ାନ୍ତ ଇଭେଣ୍ଟ ଫାଇନାଲରେ ନିକଟତର ହୋଇଛନ୍ତି। ପ୍ରଜ୍ଞାନନ୍ଦ ସେମିଫାଇନାଲରେ ମାତ୍ରକେ 9-3 ପଏଣ୍ଟରେ ଆଗୁଆ ରହିଛନ୍ତି। ଧଳାଘୋଡ଼ାରେ ଖେଳୁଥିବା ପ୍ରଜ୍ଞାନନ୍ଦଙ୍କ ପ୍ରାରମ୍ଭିକତା ଚାଲରେ କିଛି ତ୍ରୁଟି ଦେଖାଯାଇଥିଲା। କେମର ଏହାର ଫାଇଦା ଉଠାଇ ପ୍ରଜ୍ଞାନନ୍ଦଙ୍କ ରାଜା ଉପରେ ଚାପ ପକାଇଥିଲେ। ଦର୍ଶକ ବନ୍ଧୁ, ପ୍ରତିଦିନ ଏହିପରି ଖବରଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।